ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଭିଡିଓ ଭାଇରାଲ। ସିଗ୍ନାଲ ବିଭାଗ ଜଣେ ଇଞ୍ଜିନିୟରଙ୍କୁ ଆଲିଙ୍ଗନ କଲେ। ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଆକ୍ଟିଭ ମୋଡ୍ରେ ରେଳମନ୍ତ୍ରୀ ସିଗ୍ନାଲ ବିଭାଗର ଜଣେ ଇଞ୍ଜିନିୟରଙ୍କୁ ଆଲିଙ୍ଗନ କରୁଛନ୍ତି ଅଶ୍ୱିନୀ ବୈଷ୍ଣବ। କଥାବାର୍ତ୍ତା ସମୟରେ ଜାଣିବାକୁ ପାଇଥିଲେ ଯେ ଇଞ୍ଜିନିୟର ଜଣକ ଅଶ୍ୱିନୀ ବୈଷ୍ଣବ ପଢୁଥିବା ଯୋଧପୁର ଏମବିଏ କଲେଜର ଏମବିଏମ୍ କଲେଜରେ ପାଠ ପଢୁଥିଲେ। ଏହା ଜାଣିବା ପରେ ତାଙ୍କୁ କୁଣ୍ଢେଇ ପକାଇଥିଲେ ଅଶ୍ୱିନୀ ବୈଷ୍ଣବ। କଲେଜ ସମୟରେ କେମିତି ଜୁନିୟରମାନେ ସିନିୟରମାନଙ୍କୁ ବସ୍ ଡାକୁଥିଲେ, ତାକୁ ମନେ ପକାଇଥିଲେ ରେଳମନ୍ତ୍ରୀ। 1994 ବ୍ୟାଚ୍ର ଆଇଏଏସ୍ ଅଶ୍ୱିନୀ ବୈଷ୍ଣବ, ସେ ଆଇଆଇଟି କାନପୁରରୁ ଏମ୍ଟେକ୍ କରିଛନ୍ତି।
अपनी जगह अपना घर ही है। बहुत बढ़िया काम करेंगे, खूब मजा आएगा।
जी सर।
जिंदगी में लगे कि हाँ, मजा आया, वैसा रहेगा।
सर, ये सॉरी कहेंगे, ये आप कल हम लोग बात कर रहे थे।
हाँ।
तो जिस कॉलेज से आप पढ़े हैं, ये हमारे सर।
एमबीएम क्यों आप भी? अरे वाह, आओ जी महाराज, आओ।
ये बात हो रही थी।
हाँ, गले लगते हैं।
उसी कॉलेज से है सर ये। तो हम लोग कह रहे थे कि मंत्री जी को कभी आप मिलना तो बता देना कि हम उसी कॉलेज से हैं।
आप मुझे बॉस बोलोगे आप।
आप
हमारे सीनियर जूनियर ना, जूनियर बॉस बोलता है सीनियर को। नाम से नहीं बुलाते, वो नहीं बोलते ना, सर नहीं बोलते, अपने बॉस बोलते हैं। Very good. अपनी जगह अपना घर ही है।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଅଶ୍ୱିନୀ ବୈଷ୍ଣବ ମନ୍ତ୍ରାଳୟ ଦାୟିତ୍ୱ ନେବା ପରଠାରୁ ତାଙ୍କର କାର୍ଯ୍ୟଶୈଳୀକୁ ନେଇ ଆଶୁତୋଷ ସେ ଚର୍ଚ୍ଚାରେ ରହିଛନ୍ତି। ଯେଉଁଭଳି ଭାବେ ତାଙ୍କ ଅଫିସରେ କାମ କରିବାର ସମୟସୀମାକୁ ପରିବର୍ତ୍ତନ କରିଥିଲେ, ତାକୁ ନେଇ ଚର୍ଚ୍ଚା ହୋଇଥିଲା ଏବଂ ଏବେ ଆଉ ଏକ ଚର୍ଚ୍ଚା ରହିଛି। ଅଶ୍ୱିନୀ ବୈଷ୍ଣବଙ୍କୁ ନେଇ ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ସିଗ୍ନାଲ ବିଭାଗର ଇଞ୍ଜିନିୟରଙ୍କ ସହିତ ସେ ଅତି ହାଲକା ଭାବେ ନଜର ଆସୁଛନ୍ତି, ଅତି ହାଲକା ଢଙ୍ଗରେ ନଜର ଆସୁଛନ୍ତି। ତାଙ୍କର ଏଇ ସ୍ୱଭାବକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। କେମିତି ଦେଖୁଛନ୍ତି ଆଶୁତୋଷ?
ଦେଖନ୍ତୁ ପ୍ରିୟରଞ୍ଜନ, ଯୋଉଭଳି ଭାବରେ ଆପଣ ଭିଡିଓରେ ଦେଖିଲେ, ନୂଆ କରି ହୋଇଥିବା କ୍ୟାବିନେଟ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସିଏ ଯୋଉଭଳି ଭାବରେ ତାଙ୍କର ସହକର୍ମୀଙ୍କ ସହିତ ହଉ, ରେଲୱେ ବିଭାଗର କର୍ମଚାରୀ ମାନଙ୍କ ସହିତ ହଉ, ଯୋଉଭଳି ଭାବରେ ବ୍ୟବହାର ଦେଖାଉଛନ୍ତି, ସମ୍ଭାଷଣ କରୁଛନ୍ତି, ସେଟା ନିଶ୍ଚିତ ଭାବରେ କେବଳ ଦିଲ୍ଲୀ କାହିଁକି, ପୁରା ରେଲୱେ ମିନିଷ୍ଟ୍ରିରେ ଏଟା ଚର୍ଚ୍ଚାର ବିଷୟ। ରେଲ ଭବନ ଭିତରର ଆପଣ ଦେଖିଲେ, ତାଙ୍କର ଯିଏ ପୁରୁଣା ଯୋଉ କଲେଜରେ ସିଏ ପାଠ ପଢୁଥିଲେ, ସେଇ କଲେଜର ଆଲୁମନାଇ ଜଣେ ଯେତେବେଳେ ଜାଣିଲେ ଯେ ଯୋଧପୁରର ଏମବିଏମ କଲେଜରେ ଇଏ ପାଠ ପଢୁଥିଲେ, ତାଙ୍କୁ ଡାକିକିରି ଯୋଉ ହିସାବରେ କହୁଛନ୍ତି, ଆଉ ଗଲେ ମିଳିଲେ। ଜଣେ ମନ୍ତ୍ରୀ ଜଣେ ଅଧସ୍ତନ କର୍ମଚାରୀଙ୍କ ସହିତ ଯୋଉଭଳି ଭାବରେ ସମ୍ଭାଷଣ ବା ଯୋଉଭଳି ଭାବରେ ତାଙ୍କର ବ୍ୟବହାର, ସେଟା ନିଶ୍ଚିତ ଭାବରେ ସମସ୍ତଙ୍କ ମନକୁ ଛୁଇଁଛି। କାରଣ ମନ୍ତ୍ରୀ ହେଲେ ବିଭାଗର ସବୁଠୁ ଟପ୍ ଲେଭେଲର ସିଏ ମନ୍ତ୍ରୀ। ଏମାନେ ଯୋଉମାନେ କର୍ମଚାରୀ ମାନେ, ସେମାନେ ହୁଏତ ଅଲଗା କୋଉ ରେଲ ମନ୍ତ୍ରୀଙ୍କ ସାଙ୍ଗରେ ଭେଟ ବି ପାଆନ୍ତିନି, କିନ୍ତୁ ଅଶ୍ୱିନୀ ବୈଷ୍ଣବ ଆପଣ ଦେଖିଥିବେ ନିଜେ ଯାଇକିରି ଅଲଗା ଅଲଗା ଡିପାର୍ଟମେଣ୍ଟରେ, ଇଞ୍ଜିନିୟରିଂ ସେକ୍ସନ ହଉ ବା ସିଗ୍ନାଲ ସେକ୍ସନ ହଉ, ଅଲଗା ଅଲଗା ସେକ୍ସନରେ ଯୋଉ କଣ୍ଟ୍ରୋଲ ରୁମ ରହିଛି, ସେଠିକି ଯାଇ ନିଜେ ଯାଇ ଲୋକମାନଙ୍କୁ ଭେଟି ଏବଂ ତାଙ୍କର ପୁରୁଣା କଲେଜରେ ଯିଏ ପଢୁଥିଲେ ସେ ତାକୁ ଯୋଉଭଳି ଭାବରେ କହୁଛନ୍ତି, "ଆରେ, ତୁମକୁ ତ ୟାଦ ହୋଗା, କେସେ ସର ବୁଲାତେ ହେଁ", ମଜାକରେ ଯୋଉ ମଜାକିଆ ଢଙ୍ଗରେ ତାଙ୍କୁ କହିଛନ୍ତି, ଏଟା ସମସ୍ତ କର୍ମଚାରୀ ମାନଙ୍କର ହୃଦୟକୁ ଛୁଇଁଛି ଏବଂ ସେମାନେ ଆହୁରି ଅଧିକା ଉତ୍ସାହର ସହିତ ଅଶ୍ୱିନୀ ବୈଷ୍ଣବ ନୂଆ ମନ୍ତ୍ରୀ ହେଲା ପରେ ଯୋଉଭଳି ଭାବରେ ତାଙ୍କୁ ବ୍ୟବହାର ମିଳୁଛି, ସମ୍ମାନ ମିଳୁଛି, ସେଥିପାଇଁ ସେ ଆହୁରି ଉତ୍ସାହର ସହିତ କାମ କରିବେ ବୋଲି ଏଠି ଜଣାପଡୁଛି। ଯୋଉଭଳି ଭାବରେ ଆପଣ କହୁଥିଲେ ଯେ ଆସିବା ପରେ ତାଙ୍କର ପ୍ରଥମ ମନ୍ତ୍ରୀ ହବା ପରେ ପ୍ରଥମ ଆଦେଶ ଥିଲା ଯେ ଦୁଇ ଦୁଇଟି ସିଫ୍ଟରେ କାମ ହବ, ସେଇଟା ମଧ୍ୟ ରେଲୱେ କର୍ମଚାରୀ ମାନଙ୍କୁ ବହୁତ ଆକୃଷ୍ଟ କରିଛି। ସେ ରେଲୱେ ବିଭାଗର କୁଲି ଠାରୁ ଆରମ୍ଭ କରି ରେଲୱେ ବିଭାଗର ସେକ୍ରେଟାରୀ, ଇଞ୍ଜିନିୟରିଂ ଷ୍ଟାଫ ଠୁ ଆରମ୍ଭ କରି ଡ୍ରାଇଭର ପର୍ଯ୍ୟନ୍ତ ସମସ୍ତେ ନିଶ୍ଚିତ ଭାବରେ ଭାରି ଖୁସି ଅଛନ୍ତି। ଗୋଟେ ଉତ୍ସାହପ୍ରଦ ମାହୋଲରେ ଅଶ୍ୱିନୀ ବୈଷ୍ଣବ ସିଏ ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ଯୋଉଭଳି ଭାବରେ ସିଏ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କର ଯୋଉ ଭିଜନ ଅଛି ବ୍ୟାକୱାର୍ଡ ଏରିଆକୁ, ଯୋଉ ସବୁଠୁ ବ୍ୟାକୱାର୍ଡ ଏରିଆକୁ ରେଲ ପଥ ଲଗେଇବା ପାଇଁ ବା ରେଲ ଚଲେଇବା ପାଇଁ, ସେଟା ମଧ୍ୟ ସମସ୍ତଙ୍କୁ ଭାଇଛି। କିନ୍ତୁ ଏଇଭଳି ଭାବରେ ଯୋଉ ପର୍ସନାଲ ବିହେଭିୟର ତାଙ୍କର, ସେଇଟା ନିଶ୍ଚିତ ଭାବରେ ସବୁ କର୍ମଚାରୀ ମାନଙ୍କର ମନ ଛୁଇଁଛି ଏବଂ
ଆଶୁତୋଷ, ଏକଦମ ସ୍ୱାଭାବିକ ପରିବେଶ ଥିଲା। ଯେଉଁ ସ୍ୱଭାବର ସହିତ ଅଶ୍ୱିନୀ ବୈଷ୍ଣବ ସହକର୍ମୀଙ୍କ ସହିତ, ଅଧିକାରୀଙ୍କ ସହିତ କଥାବାର୍ତ୍ତା ହେଉଥିଲେ, କୋଉଠି ନା କୋଉଠି ଇଏ ସେଇ ସହକର୍ମୀ ଅଧିକାରୀଙ୍କ ମାନଙ୍କ ମଧ୍ୟରେ ଇଏ ଗୋଟେ ଉତ୍ସାହ ସୃଷ୍ଟି କରିବ କାମକୁ ନେଇ, ଗୋଟେ ସ୍ୱାଭାବିକ ପରିବେଶ ସୃଷ୍ଟି ହୋଇଥିଲା, ଯାହା ଆମେ ଏ ଭିଡ଼ିଓରେ ଦେଖିପାରୁଛୁ।
ମୁଁ ସେଇଆ ଆପଣଙ୍କୁ କହୁଛି, ଯୋଉଭଳି ଭାବରେ ଗୋଟେ ରହିଛି ଯୋଉ ସହକର୍ମୀ, ସହପାଠୀ ଏବଂ ମନ୍ତ୍ରାଳୟର କର୍ମଚାରୀ ମାନଙ୍କ ସହିତ, ଯୋଉମାନେ ସେ ପିଅନ ଲେଭେଲଠୁ ଆରମ୍ଭ କରି ସେକ୍ରେଟାରୀ ଲେଭେଲ ପର୍ଯ୍ୟନ୍ତ ହୁଅନ୍ତୁ ନା କାହିଁକି, ଅଶ୍ୱିନୀ ବୈଷ୍ଣବ ତାଙ୍କର ଯୋଉ ସ୍ମାର୍ଟନେସଟି ଦେଖେଇଛନ୍ତି, ଯୋଉଭଳି ଭାବରେ ସେ ନିଜେ ଜଣେ ପଢା ଲେଖା ଆଇଆଇଟିରେ ଏମଟେକ୍ ହଉ ବା ଆଇଏଏସ୍ ଅଫିସର ହୁଅନ୍ତୁ ବା କର୍ପୋରେଟ ସେକ୍ଟରରେ ସେ ଯେତେବେଳେ କାମ କରୁଥିଲେ, ସେ ଯୋଉ ଗୋଟେ ନୂଆ ୱାର୍କ କଲଚର ବୋଲି ଆମେ କହିପାରିବା ଅଶ୍ୱିନୀ ବୈଷ୍ଣବ ରେଲ ମନ୍ତ୍ରାଳୟକୁ ଦେଖେଇଛନ୍ତି, ଏଟା ନିଶ୍ଚିତ ଭାବରେ ଅଲଗା ବିଭାଗ ପ୍ରତି ଗୋଟେ ନିଦର୍ଶନ ସୃଷ୍ଟି କରିବ। ଯୋଉ ୱାର୍କ କଲଚରରେ ଅଶ୍ୱିନୀ ବୈଷ୍ଣବ ଆରମ୍ଭ କରିଛନ୍ତି କାମ, ତାର ନିଦାନ ସ୍ୱରୂପ ଯୋଉଭଳି ଭାବରେ ଦେଖିଲେ, ସିଏ ଯୋଉ କଲେଜରେ ପଢୁଥିଲେ ସେଇ କଲେଜର ଜଣେ ଯେତେବେଳେ ସେ ଦେଖିଲେ ଏଠି ଇଞ୍ଜିନିୟରିଂ ସେକ୍ସନରେ କାମ କରୁଛନ୍ତି, ତାଙ୍କୁ ଡାକିବା, ତାଙ୍କୁ କୋଳାଗ୍ରତ କରିବା, ହକ୍ କରିବା ଏବଂ ତାକୁ କହିବା ମଜାକିଆ ଢଙ୍ଗରେ, ଆରେ ସେଠି ରାଗିଂ ସମୟରେ ତ ସାର୍ ଡାକୁଥିଲେ, ତମେ ବି ମତେ ସାର୍ ଡାକିବ। ସିଏ ତାଙ୍କର ସାର୍, କିନ୍ତୁ ସେଇ କଥାଟା ଯେତେବେଳେ ମଜାକିଆ ଢଙ୍ଗରେ ସେ କହିଲେ ଏବଂ ତାଙ୍କୁ ଗଳେ ମିଳେଇଲେ, ସେଇଟା ହକ୍ ଦେଲେ, ସେଇଟା ନିଶ୍ଚିତ ଭାବରେ ସମସ୍ତଙ୍କୁ ଉଦ୍ବୁଦ୍ଧ କରିବ। କର୍ମଚାରୀ ହେଲେ ମଧ୍ୟ ସିଏ ବି ମଣିଷ। କିନ୍ତୁ ଏଇ ଯୋଉ ନୂଆ ୱାର୍କ କଲଚର, ଏଟା ତାଙ୍କର ଅପବ୍ରିଙ୍ଗିଂ, ଫ୍ୟାମିଲି ଅପବ୍ରିଙ୍ଗିଂ ଏବଂ ତାଙ୍କର ଏଜୁକେସନ ର ପ୍ରତିଫଳ ନିଶ୍ଚିତ ଭାବରେ। ଏଇ ହିସାବରେ ଯେତେବେଳେ କର୍ମଚାରୀଙ୍କର ସିଏ ଦିଲ ଜିତିବେ, ତାପରେ ନିଶ୍ଚିତ ଭାବରେ ଡିପାର୍ଟମେଣ୍ଟର ଯୋଉ ଆଉଟପୁଟ ହବ, ରେଲୱେର ଯୋଉ first network Kashmir to Kanyakumari, Gujarat to ଇଏ ରହିଛି, ସେଇଟା led by a minister like Ashwini Vaishnaw, ତାଙ୍କର ଏଇ ଯୋଉ ୱାର୍କ କଲଚର ସେ ଦେଖେଇଛନ୍ତି, ଏଟା ନିଶ୍ଚିତ ଭାବରେ ରେଳବାଇର ଉତ୍ତରୋତ୍ତର ଉନ୍ନତିରେ ଏବଂ କର୍ମଚାରୀ ମାନଙ୍କର ଉତ୍ସାହ ବଢିବ ବୋଲି ଏଠାରେ ସମସ୍ତେ ଚର୍ଚ୍ଚା କରୁଛନ୍ତି। ଏବଂ ଏଇ ଭିଡିଓଟି
ବିଲକୁଲ, ଅର୍ଥାତ୍ ଅତି ହାଲକା ଭାବେ କଥା କହି ପରିବେଶକୁ ଅତି ସ୍ୱାଭାବିକ କରିଥିଲେ ଅଶ୍ୱିନୀ ବୈଷ୍ଣବ ଏବଂ ଯେଉଁ ଢଙ୍ଗରେ, ଯେଉଁ ସ୍ୱଭାବର ସହିତ ସେ ସିଗ୍ନାଲ ବିଭାଗର ଇଞ୍ଜିନିୟରଙ୍କ ସହିତ ମିଶିଛନ୍ତି, ତାଙ୍କ ସ୍ୱଭାବକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ରହୁଛି ଅଶ୍ୱିନୀ ବୈଷ୍ଣବକୁ ନେଇ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ହେଡ୍, ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।